ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଡିସେମ୍ବର 2, 2024 ସୋମବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ବନ୍ଧୁଗଣ, ଆଜି ପ୍ରଥମେ ଆଲୋଚନା କରିବା ଆଜିର ଅନୁଚିନ୍ତା, ପରେ ପରେ ଆମେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଏବେ ଜାଣିବା ଆଜିର ଅନୁଚିନ୍ତା। ଜୀବନର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକ ପରିସ୍ଥିତିରେ ଆମକୁ କେହି ନା କେହି ସହଯୋଗ କରିଥାଏ। ହେଲେ ଆମକୁ ପ୍ରେରଣା ଓ ଉତ୍ସାହ ଯୋଗାଇଥାଏ ଅନ୍ୟ ଜଣେ, ଯାହାକୁ ଆମେ ଦେଖିପାରିନଥାଉ, କେବଳ ଅନୁଭବ କରିଥାଉ। ସେ ହେଉଛି ଆମ ଅନ୍ତରାତ୍ମା, ଯିଏକି ସବୁ ଭୁଲ ରାସ୍ତାରୁ ଆମକୁ ବାଟ କଢ଼େଇ ନେଇଥାଏ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ପ୍ରତ୍ୟେକ ଦିନ ଭଳି ମଲ୍ଟିଗ୍ରେଡ ଲେସନ୍ ପ୍ଲାନ୍ ଜାଣିବା ଆଗରୁ ପ୍ରଥମେ ହେଡ଼ଲାଇନ୍ ବା period, time, class, subject, topic, specific objective, LO code, learning outcome, TLM, learning activity ଲେଖିବା। ଦେନ୍ ଆଲୋଚନା କରିବା, ଜାଣିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ ଲେସନ୍ ପ୍ଲାନ୍। କାରଣ ଡିସେମ୍ବର 2 ତାରିଖ ସୋମବାର ପାଇଁ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ଭାଷା ଆମର ପର୍ବପର୍ବାଣୀ। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ଯୁକ୍ତାକ୍ଷର ଚିହ୍ନଟ, ଏଲୋ କୋଡ଼୍ ରହୁଛି ଏବଂ OD 212। Learning outcome ରହିଛି ଯୁକ୍ତାକ୍ଷର ନ ଚିହ୍ନିବେ, ପିଲାମାନେ ଯୁକ୍ତାକ୍ଷର ଲଗାଇ ଶବ୍ଦ ପଢ଼ିବେ। ଯୁକ୍ତାକ୍ଷର କାର୍ଡ଼ ଯେଉଁଟାକି ଆପଣ TLM ମାଧ୍ୟମରେ ନେଇକି ପିଲାମାନଙ୍କୁ ଦେଖିପାରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ଯୁକ୍ତାକ୍ଷରରେ ଚିହ୍ନାଇବି, ଯୁକ୍ତାକ୍ଷର ଲଗାଇ ଶବ୍ଦ ପଢ଼ିବାକୁ କହିବେ। ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ ଟିକି ଫୁଲ ବାସ, ଅଭ୍ୟାସ କାର୍ଯ୍ୟ 8 9, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ। ୟେଲୋ କୋଡ଼୍ ରହୁଛି OD 303। Learning outcome ରହିଛି ପିଲାମାନେ ଅଭ୍ୟାସ କାର୍ଯ୍ୟର 8 9 ନମ୍ବର ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ, ଯେଉଁଟାକି ଆପଣଙ୍କ ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11:50, ଦ୍ୱିତୀୟ ଏବଂ ତୃତୀୟ ଉଭୟ ଶ୍ରେଣୀ ପାଇଁ ଭାଷା କାର୍ଯ୍ୟପୁସ୍ତିକା ପାଠ 101 ଏବଂ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଗପ ପଢ଼ିବେ, ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD 215। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD 306। ପିଲାମାନେ ପ୍ରସଙ୍ଗ ପଢ଼ି ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା ଆପଣ TLM ମାଧ୍ୟମରେ ନେବେ। ତାପରେ ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, କାର୍ଯ୍ୟଫର୍ଦ୍ଦରେ ଥିବା ଗପ ପଢ଼ିବାକୁ କହିବେ। ଦେନ୍ ତୃତୀୟ ଶ୍ରେଣୀ ବା ତୃତୀୟ ପିରିୟଡ଼ ପାଇଁ ଆସିଛି ଦ୍ୱିତୀୟ ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ ଖେଳ ଟଙ୍କା ପଇସା ଦିଆନିଆ କରାଇବି, ମୁଦ୍ରା ଦେଇ ଯୋଗ କରାଇବି। ୟେଲୋ କୋଡ଼୍ M206। ପିଲାମାନେ ତିନି ଚାରିଟି ମୁଦ୍ରା ନେଇ ଯୋଗଫଳ ନିର୍ଣ୍ଣୟ କରିବେ। TLMରେ ମୁଦ୍ରା ବା ନୋଟ୍ ନେଇକି ଆପଣ ପିଲାମାନଙ୍କୁ ଦେଖିପାରିବେ। ବିଭିନ୍ନ ପ୍ରକାର ମୁଦ୍ରା ତିନି ଚାରିଟି ନେଇ ଯୋଗଫଳ ନିର୍ଣ୍ଣୟ କରିବାକୁ କହିବି। ତୃତୀୟ ଶ୍ରେଣୀ ପାଇଁ ରହିଛନ୍ତି ଗଣିତ ମଜା ମାପ କରିବା, ମିଟର ଓ ସେଣ୍ଟିମିଟର ଧାରଣା, ୟେଲୋ କୋଡ଼୍ M312। ପିଲାମାନେ ମିଟର ବାଡ଼ି ସାହାଯ୍ୟରେ ମିଟର ଓ ସେଣ୍ଟିମିଟର ଧାରଣା ଦେବେ। ମିଟର ବାଡ଼ି ଆପଣ TLMରେ ନେଇକି ପିଲାମାନଙ୍କୁ ଦେଖିପାରିବେ। ଦୈର୍ଘ୍ୟ ମାପର ଏକକ ମିଟର ଓ ସେଣ୍ଟିମିଟର ଧାରଣା ଦେବେ, ଯେଉଁଟାକି ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଆପଣ ଚତୁର୍ଥ ପିରିୟଡ଼ ଆସିବ 12ଟା 35ରୁ 1:20। ଦ୍ୱିତୀୟ ଶ୍ରେଣୀ ପାଇଁ ଏବଂ ତୃତୀୟ ଶ୍ରେଣୀ ପାଇଁ ଉଭୟ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 21 ଦିବସ 3ର, ଯେଉଁଟାକି ସମାନ ପରିମାଣରେ କୁ ଗାର ଦେଇ ଯୋଡ଼ିବେ, ଭାଗଫଳ ନିର୍ଣ୍ଣୟ କରିବେ। ଏବଂ ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି M206, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ M312। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୁସ୍ତିକା ନେବେ ଆପଣଙ୍କର TLM ମାଧ୍ୟମରେ ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ତାପରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ହେଉଛି ପଞ୍ଚମ ପିରିୟଡ଼ ବା 2ଟାରୁ 2:40 ପଞ୍ଚମ ପିରିୟଡ଼, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ମୋର ପରିବେଶ ପର୍ବପର୍ବାଣୀ, ବିଭିନ୍ନ ପର୍ବପର୍ବାଣୀ। ୟେଲୋ କୋଡ଼୍ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ OD 204। ପିଲାମାନେ ପର୍ବପର୍ବାଣୀ ଗୁଡ଼ିକ କେବେ ଓ କାହିଁକି ପାଳନ କରାଯିବ ଜାଣିବେ। ଚିତ୍ର ଆପଣ TLM ମାଧ୍ୟମରେ ନେବେ। ବିଭିନ୍ନ ପ୍ରକାର ପର୍ବପର୍ବାଣୀର ଯେଉଁ ଗାଁମାନଙ୍କର ହୁଏ ତା'ର ଚିତ୍ର କିଛି ପିଲାମାନଙ୍କୁ TLM ମଧ୍ୟ ଦେଖାଇ ଆପଣ ପଢ଼ିପାରିବେ। ପର୍ବ ଗୁଡ଼ିକୁ କେବେ ଓ କାହିଁକି ପାଳନ କରାଯାଏ ଆଲୋଚନା କରିବେ। ତାପରେ ଆପଣ ତୃତୀୟ ଶ୍ରେଣୀ ପାଇଁ ଜଣା ଜଣା, ଯେଉଁଟାକି ପପୁ ସପନରେ ଶିଖିଲା, ଯେଉଁଟାକି ପାଟିର ଯତ୍ନ, ୟେଲୋ କୋଡ଼୍ E3 15। ପିଲାମାନେ ପାଠର ଯତ୍ନ ବିଷୟରେ ଜାଣିବେ। ଚିତ୍ର ଆପଣ ପାଠର ଯତ୍ନ ବିଷୟରେ ଚିତ୍ର ନେଇକି ପିଲାମାନଙ୍କୁ ଦେଖାଇ ପାରିବେ। ପାଠର ଯତ୍ନ ବିଷୟରେ କହିବେ। ତାପରେ ଆପଣଙ୍କର ଆସୁଛି ଷଷ୍ଠ ପିରିୟଡ଼, ଯେଉଁଟାକି 4 3 2ଟା 40, 3ଟା 20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ବଡ଼ ବହି ମାର୍କର ଲାଞ୍ଜ, ଗଳ୍ପର ସାରାଂଶ କହିବେ। ଏଲୋ କୋଡ଼୍ ରହିଛି OD207। ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ବଡ଼ ବହି ଆପଣ ଟିଏଲ୍ଏମ୍ରେ ନେବେ। ଗଳ୍ପର ସାରାଂଶ ନିଜ ମନରୁ କହିବା ପାଇଁ ସୂଚନା ଦେବି। ତାପରେ ପଞ୍ଚମ ଶ୍ରେଣୀ, ସରି, ଷଷ୍ଠ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ ରହିଛି My English book, what mummy, reading pictures, writing names. Then LO code EN314. The students will read the pictures name and writing them. Tell the students to read and write the name of pictures. ଇଏ ଥିଲା ଆପଣଙ୍କର ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40ରୁ 3ଟା 20। ଏବଂ ଶେଷ ପିରିୟଡ଼ ଆସିବ ଏବେ 3ଟା 20, ଯେଉଁଟାକି ଆପଣଙ୍କର 4ଟା। ଆମେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳ ନେଇଛୁ। ସେଥିପାଇଁ ମୁଁ ଲେଖି ନାହିଁ, କାରଣ ଆପଣ ଯେଉଁ ଶେଷ ପିରିୟଡ଼ ଯାହା ବି ଖେଳ ନେବେ, ସେ ଖେଳ ବିଷୟରେ ଲେଖିବେ। ଆପଣ କ୍ୟାରମ୍ ହେଉ ବା ସ୍କିପିଂ ହେଉ, ଫୁଟବଲ୍ ହେଉ, କ୍ରିକେଟ୍, ଯାହା ବି ନେଉଛନ୍ତି ବା ବଗିଚା କାମ ନେଉଛନ୍ତି, ବଗିଚା କାମ ଲେଖିବେ। ତେଣୁ ଖେଳ ଖେଳିବେ, ବିଭିନ୍ନ ପ୍ରକାର ଯେଉଁ ଖେଳ, କ୍ରିକେଟ୍ ଖେଳିବେ, ତାର ନିୟମ ମାନି ଖେଳିବେ, ତାର ନିୟମ ଆପଣମାନେ ଜଣାଇବେ। ତେଣୁ ସପ୍ତମ ପିରିୟଡ଼ଟି ଆପଣ ପରିବେଶ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ଯାହା ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ନେବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଯେଉଁଟାକି ଡିସେମ୍ବର ମାସର 2 ତାରିଖ ସୋମବାର, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଦେଖିବେ ଏବଂ ନିଜ କ୍ଲଷ୍ଟର ବ୍ଲଗ୍ରେ ବି ସେୟାର କରିବେ, ନିଜର ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।